ଘରୋଇ ଡାକ୍ତରଖାନାରେ ଜଣେ ଛୋଟ ପିଲାର ମୃତ୍ୟୁକୁ ନେଇ ପ୍ରଶାସନିକ କଳର ଟାଳଟୁଳ ନୀତିକୁ ବିରୋଧ କରି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସୂଚନା ଅନୁସାରେ, ଗତ 21 ତାରିଖରେ ଝାଡ଼ପିମ୍ପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ବାପା ମା ଚିକିତ୍ସା ପାଇଁ ଡାକ୍ତର ସୌରଭ ସାହୁଙ୍କ ନିକଟକୁ ଆଣିଥିଲେ। ତେବେ ଡାକ୍ତର ସୌରଭ ସାହୁ ତାଙ୍କୁ ନ ଦେଖି ବିଭିନ୍ନ ପ୍ରକାରର ପରୀକ୍ଷା ପାଇଁ ନିଜ ପାଥୋଲୋଜିକୁ ପଠାଇଥିଲେ। ତେବେ ରିପୋର୍ଟ ଆସିବା ପୂର୍ବରୁ ପିଲାଟିର ମୃତ୍ୟୁ ହୋଇଥିଲା। ତେବେ ତାପରେ ମଧ୍ୟ ଡାକ୍ତର ଦେଖିବା ପାଇଁ ଆସିନଥିଲେ। ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଘଟିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରି ଘରୋଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ଉତ୍ତେଜନାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଘଟଣାସ୍ଥଳରେ ଆର୍ଆଇ, ପୁଲିସ, ଡାକ୍ତର, ଦଲାଲ ନେତୃତ୍ୱ ମଣ୍ଡଳୀ ପ୍ରମୁଖ ଉପସ୍ଥିତ ରହି ଏକ ବୈଠକରେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ମୃତ ଶିଶୁକୁ ପୋଲିସ ଉପସ୍ଥିତିରେ ପରିବାରବର୍ଗ ପୋଷ୍ଟମର୍ଟମ ନ କରି ଘରକୁ ନେଇଯାଇଥିବା ବେଳେ ପୁଲିସ ଉପସ୍ଥିତିରେ ଦଲାଲମାନେ ନିଜର ଦବଙ୍ଗଗିରି ଦେଖାଇ ନିରୀହ ପରିବାରକୁ ଅପମାନିତ, ଲାଞ୍ଛିତ କରିଥିଲେ ଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏଥିସହିତ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲାପାଳ କିମ୍ବା ଏସ୍ପି ଘଟଣାକୁ ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ଯଦି ଆସନ୍ତା 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ 7 ଦିନ ପରେ ବିଜେପି ପକ୍ଷରୁ ଥାନା ସମ୍ମୁଖରେ ଅମରଣ ଅନଶନ କରିବାର ଚେତାବନୀ ଦେଇଛି ଦଳ।
ଜଳେଶ୍ୱର ଝାଡ଼ପିମ୍ପଳ ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ମାଝୀଙ୍କର ଦେଢ଼ ବର୍ଷର ଶିଶୁ ବିଶେଷଜ୍ଞ ଡକ୍ଟର ସୌରଭ ସାହୁଙ୍କର ଘରୋଇ କ୍ଲିନିକରେ ଯେଉଁ ଶିଶୁ ମାନେ ଆପଣଙ୍କର ଚିକିତ୍ସା ଅଭାବରୁ ଦୁର୍ଘଟଣା ହେଲା, ସେ ବାବଦରେ ଆଜି ଆମର ପ୍ରେସ୍ ମିଟ୍ ଥିଲା। ଆମେ ଘଟଣାକୁ ତୀବ୍ର ନିନ୍ଦା କରୁଛୁ। ଦୁର୍ଭାଗ୍ୟର ବିଷୟ ଯେ ଜଳେଶ୍ୱର ସହରରେ ମଧ୍ୟ ଏଭଳିଆ ଅଭାବନୀୟ ଘଟଣା ଘଟୁଛି ସମସ୍ତଙ୍କ ଆଗରେ। ଏବଂ ଆମର ଆଜିର ପ୍ରଶ୍ନ, ଯଦି କିଛି ଘଟଣା ଘଟି ନାହିଁ, ତାହେଲେ ଜଳେଶ୍ୱର ପୁଲିସ କାହିଁକି ସେଠି ଦେଢ଼ରୁ 2 ଘଣ୍ଟା ଉପସ୍ଥିତ ଥିଲେ? ଯଦି କିଛି ଘଟଣା ଘଟି ନାହିଁ, ତାହେଲେ ଜଳେଶ୍ୱର ପୁଲିସ ଶାସକ ଦଳର ସରପଞ୍ଚ, ନେତା ଏବଂ ଡାକ୍ତର ବେଆଇନ ପାଥୋଲୋଜିଷ୍ଟ ମଧ୍ୟରେ ଦେଢ଼ ଘଣ୍ଟା ଧରି କ'ଣ ରୁଦ୍ଧଦ୍ୱାର ବୈଠକ ଥିଲା? ଯଦି ପୁଲିସ ଉପସ୍ଥିତ ଥିଲେ, ତାହେଲେ ପୁଲିସ ଉପସ୍ଥିତ ଥିଲା ସତ୍ତ୍ୱେ ମୃତ ଶିଶୁକୁ ଜବତ କାହିଁ ପୁଲିସ କଲାନି ଏବଂ ମୃତ ଶିଶୁର ବ୍ୟବଚ୍ଛେଦ କ'ଣ ପାଇଁ ହେଲାନି? ଏବଂ ଯେଉଁ ଦୁଇ ବ୍ୟକ୍ତି ଡାକ୍ତରର ପୋଷା ଗୁଣ୍ଡା ଭାବରେ ପରିବାରକୁ ଖୋଲାଖୋଲି ଧମକ ଦଉଥିଲେ, ମାରିଦେବାର ଧମକ ଦଉଥିଲେ, 48 ଘଣ୍ଟା ବିତିଗଲେ ମଧ୍ୟ ପୁଲିସ କାହିଁକି ତାଙ୍କୁ ଗିରଫ କରିନାହିଁ? ସ୍ଥାନୀୟ ମେଡିକାଲ ଅଫିସର 48 ଘଣ୍ଟା ପୁରିଥିଲେ ମଧ୍ୟ ସେ ଘରୋଇ କ୍ଲିନିକକୁ ଏବଂ ପାଥୋଲୋଜିକୁ କାହିଁକି ସିଜ୍ କରିନାହାନ୍ତି? ଏ ବାବଦରେ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱରର ଜିଲ୍ଲାପାଳ, ବାଲେଶ୍ୱରର ଏସ୍ପି, ବାଲେଶ୍ୱରର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରୁଛୁ, ଦାବି ରଖୁଛୁ। ଏବଂ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଆଇନର ରକ୍ଷକ ହେଇ ପୁଲିସ ଯଦି ମଧ୍ୟସ୍ଥତା କରେ, ସେଟା ସାଧାରଣ ଲୋକ କାହାଠୁ ଆଉ ନ୍ୟାୟ ପାଇବେ? ଆଜି ଆମର ଏ ଘଟଣା, ଏ ଦାବି ଆମେ ପ୍ରକାଶ କରୁଛୁ।
ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।